Friends, welcome to my YouTube channel. ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆମ ଓଡ଼ିଶାର କେତୋଟି ଜିକେ ଓ ର ପ୍ରଶ୍ନ ଓ ଉତ୍ତରକୁ ଡିସ୍କସନ୍ କରିବା, ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାନ୍ସ ରହିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି ଯେ who is popularly known as Utkal Keshari in Odisha? ତେବେ ଫ୍ରେଣ୍ଡସ୍, ଓଡ଼ିଶାର ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଏ, ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ଉତ୍କଳ କେଶରୀ ବୋଲି କୁହାଯାଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ Sukinda Valley in Odisha is famous for what? ତେବେ ଫ୍ରେଣ୍ଡସ୍, ସୁକିନ୍ଦା ଭ୍ୟାଲି ଆମ ଓଡ଼ିଶାର କ'ଣ ପାଇଁ ପ୍ରସିଦ୍ଧ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ସି, କ୍ରୋମାଇଟ୍ ପାଇଁ ସୁକିନ୍ଦା ଭ୍ୟାଲି ଆମ ଓଡ଼ିଶାର ଚର୍ଚ୍ଚିତ ହୋଇଛି। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ who is the writer of Gobinda Chandra Tika? ତେବେ ଫ୍ରେଣ୍ଡ, ଗୋବିନ୍ଦ ଚନ୍ଦ୍ର ଟୀକାକୁ କିଏ ଲେଖିଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଫ୍ରେଣ୍ଡସ୍, ଗୋବିନ୍ଦ ଚନ୍ଦ୍ର ଟୀକା ପୁସ୍ତକକୁ ଲେଖିଛନ୍ତି। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ the tribal language that has the most significant number of the speaker is? ତେବେ ଫ୍ରେଣ୍ଡସ୍, କେଉଁ ଆଦିବାସୀ ଭାଷାକୁ ଆମ ଓଡ଼ିଶାର ଲୋକମାନେ ବହୁଳ ଭାବରେ ବ୍ୟବହାର କରିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଡି, ସାନ୍ତାଳୀ ଭାଷାକୁ ଅଧିକ ପରିମାଣରେ ବ୍ୟବହାର କରିଥାନ୍ତି। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ who has written the prayer ଆହେ ଦୟାମୟ ବିଶ୍ୱ ବିହାରୀ? ଆପଣମାନେ ଫ୍ରେଣ୍ଡସ୍, ଆପଣଙ୍କ ବିଦ୍ୟାଳୟରେ ଛୋଟ ଥିବା ସମୟରେ ଆହେ ଦୟା ବିଶ୍ୱବିହାରୀ ପ୍ରାର୍ଥନା କରିଥିବେ। ତ ଫ୍ରେଣ୍ଡସ୍, ଏହି ପ୍ରାର୍ଥନାକୁ କିଏ ଲେଖିଛନ୍ତି ବୋଲି କୋଶ୍ଚିନ୍ ପଚାରିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ବି, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଏହି ଆହେ ଦୟାମୟ ବିଶ୍ୱବିହାରୀ ପ୍ରେୟାରକୁ ଲେଖିଛନ୍ତି। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ the original name of Saint Chaitanya was? ତେବେ ଫ୍ରେଣ୍ଡସ୍, ଚୈତନ୍ୟଙ୍କ ତାଙ୍କର ରିଏଲ୍ ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ବିଶ୍ୱମ୍ବର। ତାଙ୍କର ପ୍ରକୃତ ନାମ ଥିଲା ବିଶ୍ୱମ୍ବର ଶ୍ରୀ ଚୈତନ୍ୟଙ୍କର। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ what percent of Odisha state land is cover by forest? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ 31.38% ଜମି ଜଙ୍ଗଲ ଅଛି ଆମ ଓଡ଼ିଶା ରାଜ୍ୟର। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ the Gajapati were a medieval Hindu dynasty that rule over Kalinga from? ତେବେ ଫ୍ରେଣ୍ଡ, ଗଜପତି ଡାଇନେଷ୍ଟି ଆମ ଓଡ଼ିଶାରେ କେତେରୁ କେତେ ମସିହା ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ 1434 ଖ୍ରୀଷ୍ଟାବ୍ଦରୁ 1541 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗଜପତି ଡାଇନେଷ୍ଟି ଆମ ଓଡ଼ିଶା ରାଜ୍ୟରେ ଶାସନ କରିଥିଲା। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ the king of Odisha reach the zenith of its glory under which dynasty? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଏ, ଗଙ୍ଗ ଡାଇନେଷ୍ଟି। ଦେଖିବା ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ପ୍ରଶ୍ନ ପଚାରିଛି ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ the great poet Jayadeva flourished during which dynasty Odisha? ତେବେ ଫ୍ରେଣ୍ଡସ୍, ଜୟଦେବ କେଉଁ ଡାଇନେଷ୍ଟି ସମୟରେ ଆସିଥିଲେ ବା ଆବିର୍ଭାବ ହୋଇଥିଲା ତାଙ୍କର? ଦେଖେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଙ୍ଗ ଡାଇନେଷ୍ଟି। ସେ ଗଙ୍ଗ ଡାଇନେଷ୍ଟି ସମୟରେ ତାଙ୍କର ଲେଖା ବା ସେମାନେ ଆବିର୍ଭାବ ଘଟିଥିଲା। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ which Ganga ruler build the world famous Konark temple? Friends, ଆପଣ ଯେଉଁ ସନ୍ ଟେମ୍ପୁଲ୍ ଅଛି ଆମର ଓଡ଼ିଶା ରାଜ୍ୟରେ, ଯେଉଁ କୋଣାର୍କ ଟେମ୍ପୁଲ୍, ତାହାକୁ କିଏ ତିଆରି କରିଥିଲେ ବୋଲି କୋଶ୍ଚିନ୍ ପଚାରିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଏ, ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ ଆମ ଓଡ଼ିଶାର ଯେଉଁ ସନ୍ ଟେମ୍ପୁଲକୁ ତିଆରି କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ who build the well decorated and well sculpture temple of Konark? ଯେଉଁ କୋଣାର୍କ ଟେମ୍ପଲର ସ୍କଲ୍ପଚରକୁ କିଏ ତିଆରି କରିଥିଲେ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍ ଆମ କୋଣାର୍କ ଟେମ୍ପଲର ସ୍କ୍ରିପ୍ଚରକୁ ସେ ତିଆରି କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ Sri Chaitanya, the famous Vaishnava saint of Bengal, had come to Odisha during the reign of. ତେବେ ଫ୍ରେଣ୍ଡସ୍, ଶ୍ରୀ ଚୈତନ୍ୟ ଯିଏକି ବେଙ୍ଗଲର ଜଣେ ସେଣ୍ଟ ଥିଲେ, ସାଧୁ ଥିଲେ, ସେ କାହାଙ୍କ ସମୟରେ ଆମ ରାଜ୍ୟ ଓଡ଼ିଶାକୁ ଆସିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଏ, ପ୍ରତାପ ରୁଦ୍ର ଦେବଙ୍କ ସମୟରେ। ସେ 1510 ମସିହାରେ, ପାଖାପାଖି 1510 ମସିହାରେ ସେ ଆମ ରାଜ୍ୟ ଓଡ଼ିଶାକୁ ଆସିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନରେ କ'ଣ ପଚାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ Quli Qutub Shah invaded Odisha during the reign of which ruler? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ପ୍ରତାପ ରୁଦ୍ର ଦେବ, ଅପସନ୍ ଏ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ what were the province known in Odisha during the period of the Ganga dynasty? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ବିସାୟସ, option D friends, ବିସାୟସ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ Lingaraj temple at Bhubaneswar was built in dash architecture. ତେବେ ଫ୍ରେଣ୍ଡସ୍, କେଉଁ ଆର୍କିଟେକ୍ଚରରେ ଆମ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲକୁ ତିଆରି କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଡି, କଳିଙ୍ଗ ଷ୍ଟାଇଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ which of the following village has become the first to be 100% solar power village in Odisha? ତେବେ ଫ୍ରେଣ୍ଡସ୍, ଆମ ଓଡ଼ିଶା ରାଜ୍ୟର କେଉଁ ଗାଁ ସମ୍ପୂର୍ଣ୍ଣ ରୂପେ ସୋଲାର ଏନର୍ଜିକୁ ୟୁଜ୍ କରିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ବାରିପାଠ। ଏଇଟା ଫ୍ରେଣ୍ଡସ୍, ମୁଁ ଜାଣିନି କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଯଦି ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ Kalinga kings Kharavela was associate with which of the following dynasty? ତ ଫ୍ରେଣ୍ଡସ୍, ଆମ ଓଡ଼ିଶାର ଯେଉଁ ଖାରବେଳ ରାଜା, ସେ କେଉଁ ଡାଇନେଷ୍ଟିର ଥିଲେ ବୋଲି କୁହାଯାଇଛି? ଫ୍ରେଣ୍ଡସ୍, କେଉଁ ବଂଶର ଥିଲେ ବୋଲି କୁହାଯାଇଛି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ, ଏହାର ଉତ୍ତର ହେଉଛି ଚେଦି। ଚେଦି ଫ୍ରେଣ୍ଡସ୍, ସେ ଚେଦି ବଂଶର ରାଜା ଥିଲେ। ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ which is Odisha state tree? ତେବେ ଫ୍ରେଣ୍ଡସ୍, ଆମ ଓଡ଼ିଶାର ଯେଉଁ ଜାତୀୟ ଟ୍ରି କ'ଣ, ଜାତୀୟ ଗଛ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଇଣ୍ଡିଆନ୍ ଫିଗ୍ ଟ୍ରି। କ'ଣ friends? Option B, Indian fig tree ଆମ ଓଡ଼ିଶାର ଷ୍ଟେଟ୍ ଟ୍ରି। ତେବେ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ what is the name of the first film of Odisha? ତେବେ ଫ୍ରେଣ୍ଡସ୍, ଆମ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହୋଇଯିବ ଅପସନ୍ ଏ, ସୀତା ବିବାହ। ସୀତା ବିବାହ ହେଉଛି ଫ୍ରେଣ୍ଡସ୍ ଆମ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଫ୍ରେଣ୍ଡସ୍, ଆଗକୁ ଏହିପରି ଭିଡ଼ିଓ ଆପଣମାନେ ଅନେକ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।